Hi friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ପୁଅ। ତେବେ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ସକାଳୁ ଦେଖିବା। ଥଣ୍ଡା ପଡ଼ିଛି, ପ୍ରବଳ ଥଣ୍ଡା। ଆଉ ବର୍ତ୍ତମାନ ଏଇଠି ଚାଲିଛି କୃଷି ଓଡିଶା 2025। ଦେଖିପାରୁଥିବେ, ଏଇଠି କୃଷି ଓଡିଶା 2025 ଚାଲିଛି। ଆଉ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ 3ରୁ 5 2025 ଯାଏଁ ହେବ। ତେବେ ଚାଲନ୍ତୁ ଦେଖିବା କୃଷକ ମେଳାରେ କ'ଣ କ'ଣ ସବୁ ପଡ଼ିଛି, ଆଉ ଆମେ ସବୁ ଜିନିଷ ଆପଣଙ୍କୁ ଦେଖେଇବୁ। ସବୁଆଡ଼ୁ ଲୋକ ଆସିଛନ୍ତି। ବର୍ତ୍ତମାନ ଶୀତୁଆ ସକାଳରେ ବର୍ତ୍ତମାନ କୃଷକ ମେଳା ଦେଖିବା। କୃଷକ ମେଳା ଦେଖିପାରୁଥିବେ, ସବୁ ମେସିନ୍ ପଡ଼ିଛି। Godavari Agro Machinery and Service and Indian Private Limited, GAMର ଏ ସବୁ ଆପଣଙ୍କର ଚାଷ କରିବା ପାଇଁ ମେସିନ୍ ସବୁ। ଆଉ ଦେଖିପାରୁଥିବେ, ଏ ଗୋଟେ ସୁନ୍ଦର ମେସିନ୍। ଏଥିରେ ଆପଣ ଡାଇରେକ୍ଟ ଧାନ ପଶିବ ଆଉ ଆପଣଙ୍କର କେଣ୍ଡା ଫେଣ୍ଡା ସବୁ ଯେଉଁ ଧାନ ରୁଆଯାଏ ବିଲରେ, ଇଏ ସେଇ ମେସିନ୍। ମେସିନ୍ ବାହାରି ଯାଇଛି ବର୍ତ୍ତମାନ, DC ହାର୍ଭିଂ ସିଂ ପ୍ରୋ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ 3 ଦିନ ପଡ଼ିବ ଆପଣଙ୍କର ବରମୁଣ୍ଡା ପଡ଼ିଆରେ। ପୁଣି ମେସିନ୍ ଆସୁଛି। ଇଏ ଆପଣଙ୍କର ସବୁ ପ୍ରକାର ମେସିନ୍ ଏଇଠି ଅଛି ଚାଷ କରିବା ପାଇଁ। ଆହୁରି ମେସିନ୍ ଆସିକି ଇନଷ୍ଟଲ୍ ହେଉଛି, ଦେଖିପାରୁଥିବେ ସବୁ କମ୍ପାନୀର। ଖରାଟା ପଡ଼ୁଛି ତ ଅପୋଜିଟ୍ ସାଇଡ଼୍ରେ ଦେଖାଯାଉନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଇଏ ଗୋଟେ ବିରାଟ ବଡ଼ ବଡ଼ ମେସିନ୍ ସବୁ ଆସିଛି ଚାଷ ପାଇଁ। ଦେଖିପାରୁଥିବେ, ଇଏ ବଡ଼ ଟିକେ ଅଛି, ତା ସାଇଡ଼୍ରେ ଛୋଟ। ଇଏ ଗୋଟେ ମେସିନ୍ ଦେଖିପାରୁଥିବେ, କାମକୋ। କାମକୋ, ଇଏ ବି ସେଇ ଧାନ ଚାଷ ମାନେ ରୋଇବା ପାଇଁ, ଚାଷ କରିବା ପାଇଁ ସବୁ ମେସିନ୍ ଆସିଯାଇଛି। ଇଏ ଗୋଟେ ଦେଖିପାରୁଥିବେ, ଇଏ ମୋତେ ଲାଗୁଛି ମାନେ ଆପଣ ଯେଉଁ ଚାରା ଲାଗିବ ସେଇ ମେସିନ୍। ଦେଖନ୍ତୁ, ଏପରି ଭାବେ ସଜା ହେଇଛି ଆପଣଙ୍କର କୃଷି ଓଡିଶା 2025, ଚିରନ୍ତନ ଖାଦ୍ୟ ପ୍ରଣାଳୀ ପାଇଁ ଏକ ପ୍ରୟାସ। ସବୁ ବଡ଼ ବଡ଼ ହଲ୍ କରାଯାଇଛି। ଆଉ ଇଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେଉଁମାନେ କୃଷକ ଅଛନ୍ତି ଜାଣିଥିବେ ଏସବୁ ମେସିନ୍ର ୟୁଜ୍ କ'ଣ, କାରଣ ସକାଳ ସମୟ ତାଙ୍କର ସବୁ ମେସିନ୍ ଲାଗିଛି, କିନ୍ତୁ ତାଙ୍କ ଲୋକ ଆସିନାହାନ୍ତି, ଆସିବେ। ଆଉ ଇଏ ଦେଖନ୍ତୁ ଗୋଟେ ମେସିନ୍। ଯେଉଁମାନେ କୃଷକମାନେ ଅଛନ୍ତି, ଯଦି ତାଙ୍କୁ ଦରକାର ଏ ବିଷୟରେ ଜାଣିବାର ଅଛି, ତାହେଲେ ବରମୁଣ୍ଡା ପଡ଼ିଆକୁ ଆପଣମାନେ ଏଠି ସବୁ ପ୍ରକାର ମେସିନ୍ ଦେଖିପାରିବେ। ଆଉ ତାପରେ ଇଏ ହେଲା ପ୍ରାଚୀ, ଡାଇରେକ୍ଟ ପଡ଼ିବ, ବାହାରିବ ଗହମ, ସରି, ଆପଣଙ୍କର ଧାନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି, କିପରି ଆପଣମାନେ ଚାଷ କରିପାରିବେ ସେଇ ଉପରେ ଆଜି କୃଷକ ଓଡିଶା 2025ର ପ୍ରୟାସ। ଆଉ ଇଏ ଦେଖିପାରୁଥିବେ ଏଣ୍ଟ୍ରି। ଦେଖନ୍ତୁ, ୟା ଭିତରେ ବି ଆପଣମାନଙ୍କ ସବୁ ପ୍ରକାର ମେସିନ୍ ପଡ଼ିଛି। ଇଏ ସବୁ ମେସିନ୍ କୃଷକ ଭାଇ ପାଇଁ। ଇଏ ଦେଖନ୍ତୁ, ଇଏ ସୁଗାର କେନ୍ ଜୁସ୍ ମେସିନ୍। ଇଏ ଆପଣଙ୍କର ଯେଉଁ ଆପଣଙ୍କର ଆଖୁ ଅଛି, ଆଖୁ ରସ ବାହାର କରିବା ପାଇଁ ମେସିନ୍। ଇଏ ହେଲା ସାଙ୍ଗମାନେ ଧାନ ସେଇ ରାମ ଉଦ୍ୟୋଗ। ଇଏ ସବୁ ଧାନ ବୋଧେ ମେସିନ୍ ସବୁ କରାଯାଇଛି। ସବୁ ଜିନିଷ ଆପଣମାନଙ୍କ ପାଇଁ କରାଯାଉଛି। ଯେଉଁମାନେ କୃଷକ ଭାଇମାନେ ଦେଖୁଛନ୍ତି, ତାଙ୍କ ପାଇଁ ଇଏ ଭିଡ଼ିଓଟି ବହୁତ ସୁନ୍ଦର ମାନେ ହେଲ୍ପ କରିବ। ଇଏ ଦେଖନ୍ତୁ ସାଙ୍ଗ, ଇଏ ଗୋଟେ ଏଗ୍ରୋ କେୟାର ମେସିନ୍। ଦେଖିପାରୁଥିବେ କେତେ ପ୍ରକାର ମେସିନ୍ ସବୁ ଆସିଛି। ଆଉ ଏଗ୍ରୋ କେୟାରର ଇଏ ଆପଣମାନେ ଯେଉଁମାନେ ଚାଷୀମାନେ ଭାଇମାନେ ଅଛନ୍ତି, ସେମାନେ ଜାଣିପାରୁଥିବେ ଏଇ ମେସିନ୍ ଗୁଡ଼ାକ କ'ଣ ପାଇଁ ଦରକାର। ଆହୁରି ମେସିନ୍ ଆସୁଛି, ଷ୍ଟଲ୍ ଇନଷ୍ଟଲ୍ ହେଉଛି। ବହୁତ ପ୍ରକାର ମେସିନ୍ ଦେଖନ୍ତୁ, ଛୋଟ ମେସିନ୍ ଆସିଯାଇଛି ଆପଣମାନଙ୍କ ପାଇଁ, ମାନେ ହାତରେ ୟୁଜ୍ କରିପାରିବେ। ଏ ମେସିନ୍ ବହୁତ ଛୋଟ। ଇଏ ଦେଖନ୍ତୁ ଗୋଟେ ପ୍ରକାର ମେସିନ୍। ଇଏ ମଟର ସନ୍ ଆଗ୍ରର।
ତ ସାଙ୍ଗମାନେ, ଆପଣଙ୍କ ପାଇଁ ଭିଡ଼ିଓଟେ ହେଉଛି, ଦେଖନ୍ତୁ। ଯେଉଁମାନେ କୃଷକ ଭାଇମାନେ ଅଛନ୍ତି କିମ୍ବା ଯେଉଁ କୃଷି କରିବା ପାଇଁ ଚାହୁଁଛନ୍ତି, ଆଗକୁ ଇଣ୍ଟରେଷ୍ଟ, ସବୁ ମେସିନ୍ ଆସିଗଲାଣି। ମେସିନ୍ ଦ୍ୱାରା ଆପଣମାନେ ଚାଷବାସ କରିପାରିବେ। ଇଏ ଦେଖନ୍ତୁ, ଆହୁରି ମେସିନ୍ ଆସିବ, ଇନଷ୍ଟଲ୍ ହେଉଛି। ଇଏ ପମ୍ପ କ'ଣ କେଟିସି ଏ ପମ୍ପ ଦେଖନ୍ତୁ ସାଙ୍ଗମାନେ। ଇଏ ଆଉ ଗୋଟେ ମେସିନ୍ ଡାଇରେକ୍ଟ ପଡ଼ିବ ଦେହରେ, ମାନେ ଆପଣଙ୍କର ଧାନ ପଇଲା, ଚାଉଳ ହେଇକି ବାହାରିବ ଏପଟେ। କ'ଣ ସବୁ ମେସିନ୍ ଗୁଡ଼ାକ ଦେଖନ୍ତୁ। ଆହୁରି ଷ୍ଟଲ୍ ଅଛି, ଲାଗିବ। ମୁଁ ଆପଣଙ୍କୁ ରାତିରେ ବନେଇବି। ଆଉ ବର୍ତ୍ତମାନ ଏଇଠି ଇଭି ବ୍ରାଣ୍ଡର ମେସିନ୍, ମାନେ ଇଏ ଇଲେକ୍ଟ୍ରୋନିକ୍ସରେ ବର୍ତ୍ତମାନ ଆସିଗଲାଣି। ଚାର୍ଜ କରିକି ଆପଣ ମେସିନ୍ ଚଲେଇ ପାରିବେ, ଆଉ ପେଟ୍ରୋଲ ଦରକାର ନାହିଁ, ଡିଜେଲ ଦରକାର ନାହିଁ। ଦେଖନ୍ତୁ, ସ୍କୁଟି ବି ଆସିଛି। ଏଇଟା ହେଲା ନର୍ଥ ଷ୍ଟାର ଇଭି, ନର୍ଥ ଷ୍ଟାର ଇଭିର ସ୍କୁଟି ମେସିନ୍। ତେବେ ଚାଲନ୍ତୁ, ଆଉ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କେତେ ବଡ଼ ହଲ୍ କରାଯାଇଛି ଆଉ ମେସିନ୍ ସବୁ ଇନଷ୍ଟଲ୍ ହେଇକି ଏଠି ଶୋ କରାଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଗୋଟେ ମେସିନ୍। ଏଇଟା ହେଲା mushroom spawn unit, scientifically medical institution. ଦେଖିପାରୁଥିବେ, ଏଇଟା ପଳସାଣୀ ରସୁଲଗଡ଼ ଏର ଇଏ ଅଛି ମସରୁମ୍ ବନେଇବା ପାଇଁ। ଦେଖିବ ତ ସାଙ୍ଗମାନେ, କିପରି ଭାବେ ମେସିନ୍ ଦ୍ୱାରା ଆପଣ ମସରୁମ୍ ଲଗେଇ ପାରିବେ, ମସରୁମ୍ ଚାଷ କରିପାରିବେ। ଚାଲିଛି ତାଙ୍କର ଡେକୋରେଟ୍, ଦେଖନ୍ତୁ। ଏ ସବୁ ଜିନିଷ ହେଲା ମସରୁମ୍ ପାଇଁ। ଇଏ ଆପଣଙ୍କର ଆହୁରି ମେସିନ୍ ଦେଖନ୍ତୁ, ଏଗ୍ରୋମେଟ୍ ଏଣ୍ଟରପ୍ରାଇଜେସର। ଇଏ ସବୁ ତେଲ ବାହାର କରିବା ପାଇଁ ଆଉ ଆପଣଙ୍କର ସବୁ ଜିନିଷ ପାଇଁ, ପିରୁଜ ପାଇଁ ଏଇସବୁ ମେସିନ୍ ଅଛି। ଘଣା ତେଲ ୟା ଦେହରେ ବାହାରିବ ମେସିନ୍ରେ। ଦେଖିପାରୁଥିବେ, କେତେ ପ୍ରକାର ମେସିନ୍ ସବୁ ଆସିଯାଇଛି ଆଜିକାଲି ଚାଷ କରିବା ପାଇଁ। ଇଏ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ପ୍ରକାର ମେସିନ୍। ଆଉ ଇଏ ପମ୍ପ ଦ୍ୱାରା ଆପଣଙ୍କର ସେ ଯେଉଁ ସ୍ପ୍ରେ କରିବା ପାଇଁ ବୋଧେ। ଦେଖନ୍ତୁ ଏଠି ଫ୍ରେଣ୍ଡ, ଦେଖନ୍ତୁ, ସବୁ ପ୍ରକାର ଚାଷ କରିବା ପାଇଁ ବୋଧେ ଏଠି ତାଙ୍କର ଦେଖେଇବେ ଆପଣଙ୍କର। ଇଏ ସବୁ ଫଳୁଥିବା ବିଦେଶୀ ଫଳ ଓଡ଼ିଶାରେ ଗରମ ଜଳବାୟୁରେ ବି। ଦେଖନ୍ତୁ, ତାଙ୍କର ଗୋଟେ ଡିସପ୍ଲେରେ କରିଛନ୍ତି ଯେଉଁ କୋଳି ଚାଷ ହେଉଛି ଭାଇଙ୍କର। ଇଏ ଜିନିଷ ଆକ୍ଚୁଆଲି ଇଏ କ'ଣ, ମାନେ ଆମର ଏ ଜିନିଷ ବାହାର ଶୀତ ଜାଗାରେ, କାଶ୍ମୀର ଜାଗାରେ ଫଳୁଥିଲା, ବର୍ତ୍ତମାନ ଏଇଠି ଫଳିବ। କିନ୍ତୁ ୟାର କ'ଣ ପ୍ରୋସେସ୍ କ'ଣ କେମିତି?
ପ୍ରୋସେସ୍ ତ ରହିଛି, ଯେତେବେଳେ ଜଣେ ଚାଷୀ ଆମଠୁ ଚାରା ନେବେ, ସେତେବେଳେ ଆମେ ପୁରା ଡିଟେଲ୍ସରେ ଜଣାଇଦେବୁ। ତ ଇଏ ଯେଉଁ ଚାରା, ତାର ଖାସିୟତ ହେଉଛି ୟାକୁ ଗରମ ଜଳବାୟୁରେ କେମିତି ଫଳି ପାରିବ, ସେଥିପାଇଁ ତାକୁ ଡେଭଲପ୍ କରାଯାଇଛି। ତ ସେମିତିକା ଚାରା ଆମେ କଲେକ୍ଟ କରିକି, ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରୁ କଲେକ୍ଟ କରିକି ହଟ୍ କ୍ଲାଇମେଟ୍ରେ ହେଇପାରୁଛି, ସେସବୁ ଚାରା ଆମେ
ସେସବୁ ଚାରା ଆପଣ ପ୍ରୋଭାଇଡ଼ କରୁଛନ୍ତି। ଚାରା ଆପଣଙ୍କ ଦ୍ୱାରା ମିଳିପାରିବ। ଆଚ୍ଛା, ଆପଣଙ୍କୁ କଣ୍ଟାକ୍ଟ କରିବାକୁ ହେଲେ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଯଦି ଭାଇମାନେ, ଯଦି ଆପଣ ଏସବୁ ଦେଖନ୍ତୁ, ଫଳ ଯେଉଁଗୁଡ଼ାକ ଆମର ଥଣ୍ଡା ଜାଗାରେ ହୁଏ, କିନ୍ତୁ ବର୍ତ୍ତମାନ ଆମର ଭାଇମାନେ ଯେଉଁ ପ୍ରୟାସ କରିଛନ୍ତି ଯେଉଁଟାକି ଓଡ଼ିଶାରେ ହେବ। ଆଉ ସେ ଦେଖନ୍ତୁ, ଆଭୋକାଡୋ, ରେଡ୍ ଡାଇମଣ୍ଡ, ଗୁଆଭା, ଆପଣଙ୍କର ଆପ୍ରିକୋଟ୍, ଆଞ୍ଜିର, ଆଉ ଇଏ ଆପଣଙ୍କର ଯେଉଁ କୋଳି ବର୍ତ୍ତମାନ ହେଉଛି, ଏସବୁ ଜିନିଷ ଆପଣ ଓଡ଼ିଶାରେ ଆପଣ କରିପାରିବେ। ଆପେଲ୍ ବି, ଗ୍ରୀନ୍ ଆପେଲ୍ ବି। ତ ଏଥିପାଇଁ ଆପଣ ଭାଇଙ୍କର ଇ ଫାର୍ମିଂ ଏଗ୍ରିକୁଟାକୁ କଣ୍ଟାକ୍ଟ କରନ୍ତୁ। ଏଇ ନମ୍ବର ଅଛି ଡିସପ୍ଲେରେ, ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବେ ଚାଲନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି ବରମୁଣ୍ଡା ପଡ଼ିଆରେ ବର୍ତ୍ତମାନ। ଆଉ ଆଜିଠୁ ବୋଧେ ଷ୍ଟାର୍ଟ ହେଲା। ଆହୁରି ବହୁତ ଷ୍ଟଲ୍ ଅଛି ଆଉ ପ୍ରୟାସ ଚାଲିଛି। କୃଷକମାନଙ୍କୁ କୃଷି ଉପରେ ଧ୍ୟାନ ଦିଆଯାଇଛି, କିପରି ଆମର କୃଷକ ଆମର ଯଦି ଠିକ୍ ରହିବ, ତାହେଲେ ଆମେ ନିଶ୍ଚିନ୍ତ ଭଲ ଜିନିଷ ପାଇବା। ଇଏ ଗୋଟେ ଦେଖନ୍ତୁ, ଇଏ ହେଲା ଆପଣଙ୍କର ସିଗ୍ରୋର grow organic, eat organic, life healthy। Organic ଭାବରେ କିପରି ଆପଣମାନେ ଇଏ କରିପାରିବେ, ତା ଉପରେ ବି। ତ ଆସିନାହାନ୍ତି, ଧୀରେ ଧୀରେ ଆସିବେ। ଡେକୋରେଟ୍ ହେଉଛି ଆଉ ଆଗକୁ ଆପଣଙ୍କର ଇଏ 3 ଦିନ ରହିବ। ତ ଆମେ ପୁଣି ସନ୍ଧ୍ୟାରେ ଆସିବା, କ'ଣ ସବୁ ଆହୁରି ଷ୍ଟଲ୍ ଅଛି ଦେଖିବା। ତେବେ ଚାଲନ୍ତୁ, ଆଉ କ'ଣ ଅଛି ମୁଁ ଦେଖାଉଛି।
ତ ସାଙ୍ଗମାନେ, ସେଇ ଯେଉଁ ଗୋଟେ ଗଲା, ପୁଣି ଆଉ ଗୋଟେ ଏଇଠି ବନା ହେଇଛି। ତା ଭିତରେ ବି ଦେଖିବା କ'ଣ ଅଛି। ଚାଲନ୍ତୁ। ଏଇଟା ହେଲା ଏକ୍ଜିଟ୍, ସେପଟେ ହେଲା ଏଣ୍ଟ୍ରି। ଏଇଟା ଏଣ୍ଟ୍ରି। ପୁଣି ଆଉ ଗୋଟେ ଜାଗାରେ କାମ ଚାଲିଛି, ତଥାପି ଦେଖିବା ଏଠି କ'ଣ ଅଛି। ଏଠି ଦେଖନ୍ତୁ, ଆକ୍ୱାରିୟମ୍ ପାଇଁ ବ୍ୟବସ୍ଥା କରାଯାଇଛି। ଏଠି ବୋଧେ ଆକ୍ୱାରିୟମ୍ ଲାଗିବ। ଏଠି ଭାଇ ଡେକୋରେଟ୍ ଚଲେଇଛନ୍ତି ଫୁଲର। ଏଟା ମାଛ ଚାଷ କେମିତି କରିପାରିବେ, ବତକ, ଛେଳି, ଏଠି କୁକୁଡ଼ା, ଛେଳି, ଘୁଷୁରୀ, ଏ ଚାଷ ପାଇଁ ବି ବ୍ୟବସ୍ଥା ରଖାହେଇଛି। ସଜାସଜି ଚାଲିଛି ଫୁଲରେ ପୁରା। ଇଏ ଆକ୍ୱାରିୟମ୍ ପାଇଁ ବୋଧେ ବ୍ୟବସ୍ଥା କରାଯାଉଛି, କିପରି ଭାବେ ଆପଣ ବିଜନେସ୍ କରିପାରିବେ। ଦେଖନ୍ତୁ, ସଜା ଚାଲିଛି, ମାଛ ଛଡ଼ା ହେବ ଏ ଦେହରେ। ଆକ୍ୱାରିୟମ୍ ବିଜନେସ୍ ପାଇଁ ଇଏ ବ୍ୟବସ୍ଥା। ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା, କଟକ, ଆକ୍ୱାରିୟମ୍ ଫିସ୍। ଇଏ ଗୋଟେ ବଡ଼ ଜାଗାଟାକୁ ନେଇକି ଡେକୋରେଟ୍ କରାହେଉଛି। ଇଏ ପୁରା ଜାଗାଟା ହେଲା ଆକ୍ୱାରିୟମ୍ ପାଇଁ ସେଟଅପ୍ କରାହେଉଛି। ହେଇସାରିଲା ପରେ ପୁଣି ଆପଣଙ୍କୁ ଦେଖେଇବି। ଚାଲିଛି ତାଙ୍କର ସେଟଅପ୍, ପୁରା ଫୁଲରେ ସଜାଯାଉଛି ପୁରା। ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ଦୃଶ୍ୟ। ତ ଫ୍ରେଣ୍ଡସ୍, ଏଠି ଗୋଟେ ମଡ଼େଲ ବନା ହେଇଛି, କିପରି ଭାବେ ଚାଷ ଆପଣ ସୋଲାର ସିଷ୍ଟମ୍ ଦ୍ୱାରା। ଗୋଟେ ଛୋଟ ମଡ଼େଲ ଦେଖନ୍ତୁ ବନା ହେଇଛି, ସୁନ୍ଦର ଲାଗୁଛି। ଆଉ ସୋଲାର ସିଷ୍ଟମ୍, ଧାନ ଚାଷ ଘର, ପୁରା ଗୋଟେ ସୁନ୍ଦର ଗୋଟେ ମଡ଼େଲ ବନା ହେଇଛି। ଆଉ ଚାଲିଛି ବ୍ୟବସ୍ଥା। ମଡ଼େଲ ଦେଖନ୍ତୁ, ରାଜ୍ୟବ୍ୟାପୀ ପାଣି ପଞ୍ଚାୟତ ପକ୍ଷ ପାଳନ। କିପରି ଭାବେ ଆପଣଙ୍କର ହିଲ୍ରୁ ପାଣି, ଯେଉଁ ଝରଣା ପାଣି ଆସୁଛି, ତାକୁ ଆମେ ଚାଷରେ ବ୍ୟବସ୍ଥା ଲଗେଇବା, ତାପରେ ଗୋଟେ ମଡ଼େଲ ତିଆରି ହେଇଛି, ସେଟଅପ୍ ଚାଲିଛି। ଇଏ ଗୋଟେ ମଡ଼େଲ ଦେଖନ୍ତୁ। ଆପଣଙ୍କ ଧାନ ଉଡ଼ିବା ପାଇଁ ମେସିନ୍ ଏସବୁ ଲାଗିଛି, ଆସିଛି। ଧାନ ଉଡ଼ି ପାରିବେ। ଯେଉଁ ଧାନ ଚାଷ ହେଇସାରିଲା ପରେ ତାକୁ ଉଡ଼ାନ୍ତି ଏ ଫ୍ୟାନ୍ ଦ୍ୱାରା। ଇଏ ଗୋଟେ ମେସିନ୍। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ମକା ଏସବୁ ଚାରା ଅଛି। ଇଏ ଗୋଟେ ମଡ଼େଲ ସାଙ୍ଗମାନେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଚାଷ ପ୍ରଣାଳୀର ମଡ଼େଲ। ଜଳବାୟୁ ସହନଶୀଳ କୃଷି ଓ ବଜାର ସଂଯୋଗୀକରଣ, କ୍ଲାଇମେଟ୍ ମାନେ କିପରି ଭାବେ ଆପଣ କ୍ଲାଇମେଟ୍କୁ ଗାଡ଼ି ପତ୍ର ସମସ୍ତଙ୍କୁ ଦେଖି ସବୁ କରାହେଇଛି ଏସବୁ ମଡ଼େଲ। ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କର ଏଗୁଡ଼ା ସବୁ ଲାଗୁଛି। ଏଠି ଗୋଟେ ମଡ଼େଲ ପ୍ରସ୍ତୁତ ହେଇଛି। ଇଏ ହେଲା ମତ୍ସ୍ୟ ପାଳନ ନା କୋଲ୍ଡ ଚେନ୍ ସଲ୍ୟୁସନ୍। ଏ ଦେଖିପାରୁଥିବେ ସାଙ୍ଗମାନେ, ସୁନ୍ଦର ଭାବେ ଗୋଟେ ଫାଉଣ୍ଟେନ୍ ବନା ହେଇଛି। ଇଏ ଅରିଜିନାଲ ପୁରା ଦେଖନ୍ତୁ, ଅରିଜିନାଲ ସବୁ ଲାଗିଛି। ଦେଖନ୍ତୁ, ଇଏ ବୋଧେ କମଳା, କମଳା ନା? ଦେଖନ୍ତୁ କେମିତି ଛୋଟ ଗଛରେ ଅରିଜିନାଲ କମଳା ଫଳିଛି। ତ ସାଙ୍ଗମାନେ, ବର୍ତ୍ତମାନ କେତେ ସୁନ୍ଦର ଭାବେ ଏଠି ସବୁ ବ୍ୟବସ୍ଥା କରାଯାଇଛି, ଆପଣ କେମିତି ଫାର୍ମିଂ କରିପାରିବେ। ଇଏ ଦେଖନ୍ତୁ ଅରିଜିନାଲ, ଇଏ ହେଲା କମଳା ଛୋଟ ଗଛରେ, ଇଏ ଟମାଟୋ, ଏସବୁ ସୁନ୍ଦର ପ୍ଲାଣ୍ଟ, ଛୋଟ ଛୋଟ ପ୍ଲାଣ୍ଟ ସବୁ ଅଛି। ଦେଖନ୍ତୁ, ଲାଗୁଛି ଏ ପ୍ଲାଣ୍ଟଟା ରେଡ଼୍ କଲର୍। ତ ଏସବୁ ଜିନିଷ ଘରେ ଡେକୋରେଟ୍ କରିବା ପାଇଁ ବି ନେଇପାରିବେ। ଦେଖନ୍ତୁ, ଜୟ ଜଗନ୍ନାଥ। ସବୁ ସେଟଅପ୍ କରାଚାଲିଛି। ଗଛ ମାଧ୍ୟମରେ କେମିତି ଡେକୋରେଟ୍ କରିପାରିବେ ଏସବୁ ଜିନିଷ ଏଇଠି ଦେଖନ୍ତୁ, welcome ଲେଖା ହେଇଛି ଗଛରେ। ଅରିଜିନାଲ ପ୍ଲାଣ୍ଟ, ସରି ସାଙ୍ଗମାନେ, ଇଏ ହେଲା ପ୍ଲାଷ୍ଟିକ୍ ପ୍ଲାଣ୍ଟ ଗୁଡ଼ାକ, ତାକୁ welcome decorate କରାହେଇଛି। ଆଉ ଇଏ ଦେଖନ୍ତୁ, ଆପଣ ତ ଦେଖୁଥିବେ, ଏସବୁ ଡେକୋରେସନ୍ ପାଇଁ ସବୁ ବଡ଼ ବଡ଼ ଘରେ ଏମିତି ସବୁ ଡେକୋରେଟ୍ କରାଯାଏ। ଏଇ ପ୍ଲାଣ୍ଟେସନ୍ ଏଇଭଳିଆ ଗେଣ୍ଡୁ ଅଛି, କେତେ ପ୍ରକାର ଫୁଲ ଅଛି ଆପଣ ଦେଖିପାରୁଥିବେ।
ଇଏ ହେଲା ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା, ଭୁବନେଶ୍ୱର ର ଜୈବିକ ନୀତିରେ କରିଲେ କୃଷି, ସୁସ୍ଥ ପରିବେଶ ଜୀବନ ହସି। ଦେଖନ୍ତୁ, କେତେ ସବୁ ଜିନିଷ ରଖାଯାଇଛି। ଟପ୍ ଚାଲିଛି, ଆପଣଙ୍କୁ ସନ୍ଧ୍ୟାବେଳେ ମୁଁ ଆସି ଦେଖେଇବି। ବର୍ତ୍ତମାନ ବହୁତ ଜିନିଷ ଲାଗିବ ଆହୁରି ଷ୍ଟଲ୍। ଆଉ ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ମଡ଼େଲ ପ୍ରସ୍ତୁତ କରାଯାଇଛି, ଜୈବିକ ହାଟ। ଜୈବିକ ହାଟ, ଗୋଶାଳା, ହଳଦିଆ ଅଠା ଜନ୍ତା, ଗୋଟେ ସୁନ୍ଦର ଭାବେ ମଡ଼େଲ ବନାହେଇଛି। ଜିଆ ଖତ ଦେଖିପାରୁଥିବେ, ଜିଆ ଖତ, କମ୍ପୋଷ୍ଟ, ଚିରସ୍ଥାୟୀ କୃଷି ପ୍ରଣାଳୀ, ଫସଲ ବିବିଧୀକରଣ, ଏ ଭାବରେ ଆପଣ କରିପାରିବେ। ବହୁତ ବଢ଼ିଆ ଲାଗୁଛି। ଏମିତି ଆସନ୍ତୁ ଦେଖିବା ପାଇଁ କୃଷି ମେଳା, କାରଣ ଆମର କୃଷକ ଭାଇମାନଙ୍କ ଯୋଗୁଁ ଆମେ ଆଜି ବଞ୍ଚିଛେ। ତାଙ୍କର ପ୍ରୟାସ କଷ୍ଟ ଦ୍ୱାରା ଆମେ ଦାନା ଦୁଇଟା ମିଳୁଛି। ତ କୃଷକ ମେଳାରେ ନିଶ୍ଚିନ୍ତ ଆସନ୍ତୁ, ଆପଣଙ୍କୁ ବଢ଼ିଆ ବଢ଼ିଆ ଆଇଡ଼ିଆ ମିଳିବ ଯଦି କିଛି କରିବାକୁ ଚାହୁଁଛନ୍ତି। ଆଉ ଓଡ଼ିଶାରେ ଯେଉଁମାନେ ଦେଖୁଛନ୍ତି, ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। 3 ଦିନ ଅଛି ଆପଣଙ୍କର। ମୁଁ ଡେଟ୍ ଲେଖିଦେବି ମୋ ଭିଡ଼ିଓରେ। ତେବେ ଇଏ ଗୋଟେ ମଡ଼େଲ, କିପରି ଭାବେ ଗଛ ସବୁ ଅଛି, ଚାଷ। ଇଏ ଗୋଟେ ମଡ଼େଲ, ଆସ୍କୋ ଅଫିସ୍, ସୋଲାର ସିଷ୍ଟମ୍ ମାଧ୍ୟମରେ କିପରି ଆପଣ କରିପାରିବେ। ଗଛ ସବୁ ଲାଗିଛି, ସୁନ୍ଦର ଭାବେ ମଡ଼େଲ କରାହେଇଛି। ବହୁତ କିଛି ଶିଖିବାକୁ ମିଳିବ। ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଯଦି ନିଶ୍ଚିନ୍ତ ଭଲ ଲାଗୁଛି ଆପଣମାନଙ୍କୁ। ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଏଇ କୃଷକ ଉପରେ, କୃଷି ଉପରେ ମୁଁ ଦେଖେଇବି। ଆପଣ ଦେଖନ୍ତୁ, ଇଏ ଅରିଜିନାଲ୍ ପ୍ଲାଣ୍ଟ ସବୁ, ଇଏ ପୁରା ଅରିଜିନାଲ୍ ପ୍ଲାଣ୍ଟ ସବୁ। କଦଳୀ ଚାଷ କିପରି କରିବେ, ଲଙ୍କା, ଆଉ ସୁନ୍ଦର ମଡ଼େଲ ବନା ହେଇଛି। ପିଲାମାନେ ସବୁ ଆସିଛନ୍ତି, ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଚାଲନ୍ତୁ ଯିବା ବାହାରକୁ। ଏକ୍ଜିଷ୍ଟ ସବୁ ବୋଧେ ଷ୍ଟେଟ୍ରୁ ଲୋକମାନେ ଆସିଛନ୍ତି ଆମର ଏଇଠି ଯେଉଁ କୃଷକ ମେଳା ହେବ। ବର୍ତ୍ତମାନ ଇଏ ହେଲା ସେମିନାର ହଲ୍, ଏଇଠି ସବୁ ସେମିନାର ହେବ। ମୁଁ ଦେଖାଉଛି ଆପଣଙ୍କ ଭିତରକୁ ଯାଇକି। ଏଣ୍ଟ୍ରି ଆପଣଙ୍କର, ଏଠି ସେମିନାର ହେବ ସବୁ। ବ୍ୟୁଟିଫୁଲ୍ ଭାବେ ସଜାଯାଇଛି। ଏଠି ସବୁ ଫଙ୍କସନ୍ ହେବ। କୃଷକ ଓଡ଼ିଶା 2025, ସିଟିଂ ବ୍ୟବସ୍ଥା କରାଯାଇଛି। ଆସନ୍ତୁ। ଏସବୁ କିଛି ଭ୍ୟୁ ଅଛି ସେମିନାର ହଲ୍ର। ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ସାଙ୍ଗମାନେ, ବହୁତ ବଡ଼ ଷ୍ଟଲ୍ ଲାଗିଛି। କୃଷକ ହସିଲେ ଓଡ଼ିଶା। କୃଷକଙ୍କ ହାତରେ ସବୁକିଛି। ତାଙ୍କ ଯୋଗୁଁ ଆମେ ମାନେ ଖାଇବାକୁ ମିଳୁଛି ଆମକୁ, ପନିପରିବା, ଆପଣଙ୍କର ଚାଉଳ, ସବୁକିଛି କୃଷକ ଭାଇମାନଙ୍କ ଆସୁଛନ୍ତି। ଆଉ ଏଠି ଆପଣ ବଡ଼ ସେମିନାର କରାଯାଇଛି 2025ର। ଏଠି ଗୋଟେ ବିରାଟ ବଡ଼ ଫଙ୍କସନ୍ ବୋଧେ ହେବ। ଷ୍ଟଲ୍ ଏଠି ବୋଧେ ଖାଇବା ପିଇବା ପାଇଁ ବ୍ୟବସ୍ଥା ରଖାହେଇଛି ଏଇ ଜାଗାରେ। ସେପଟେ ରୋଷେଇ ହେଉଛି, ଦେଖାଉଛି ଆପଣଙ୍କୁ। ଏଠି ଆପଣଙ୍କର ରୋଷେଇ ହେଉଛି ଏଇ ଜାଗାରେ, ଖାଇବା ବ୍ୟବସ୍ଥା ଏଇଠି ହେବ। ଯେତେ କୃଷକ ଭାଇମାନେ ଆସିବେ, ତାଙ୍କ ପାଇଁ ରୋଷେଇ ଏଠି ପ୍ରିପାରେସନ୍ କରାଚାଲିଛି। ଦେଖନ୍ତୁ, ଇଏ ରୋଷେଇ ଗୃହ। ଆଉ ଏଠି ବଡ଼ ବଡ଼ ଷ୍ଟଲ୍ ସବୁ କରାଯାଉଛି। ଦେଖନ୍ତୁ, ପୁରା କ୍ଲୋଜ୍ ପୁରା ଉପରେ। ଏ ସବୁ ଆଇରନ୍ ଷ୍ଟ୍ରକ୍ଚର। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ସୁନ୍ଦର ବ୍ୟବସ୍ଥା ଭିତରେ 3ରୁ 5 ଜାନୁଆରୀ 2025, ବିଜୁ ପଟ୍ଟନାୟକ ଖେଳ ପଡ଼ିଆ, ବରମୁଣ୍ଡା। ଆସନ୍ତୁ ଆଉ କୃଷକମାନଙ୍କର ଜିନିଷ ଆପଣ ଦେଖିବାକୁ ପାଇବେ, ବହୁତ ଜିନିଷ ଶିଖିବାକୁ ପାଇବେ। ନିଶ୍ଚିନ୍ତ ଆସନ୍ତୁ। ଆଉ ଗୋଟେ ବଡ଼ ସେମିନାର ହଲ୍ କରାହେଇଛି। ପ୍ଲେନ୍ ଯିବା ଆସିବା କଲାଣି। ଇଏ ଦେଖନ୍ତୁ, ଏଇଠି ଗୋଟେ ବଡ଼ ଫଙ୍କସନ୍ ହେବ। ଅତିଥିମାନେ ଆସିବେ, ଆମର କୃଷି ମନ୍ତ୍ରୀ, ଆପଣଙ୍କର ଆମର ମୁଖ୍ୟମନ୍ତ୍ରୀ ମାଝୀ ସାର୍, ସିଏ ବି ଆସିବେ।
କେତେ ବଡ଼ ଆୟୋଜନ କରାହେଇଛି ସାଙ୍ଗମାନେ, ଦେଖନ୍ତୁ। ବଢ଼ିଆ ସୁନ୍ଦର ଭାବେ ସଜାଯାଇଛି, ଆହୁରି ସଜା ଚାଲିଛି। ଇଏ ଷ୍ଟେଜ୍ ଦେଖନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ଓଡ଼ିଶାରେ ଦେଖୁଛନ୍ତି, ନିଶ୍ଚିନ୍ତ ସମସ୍ତଙ୍କୁ ସେୟାର କରିଦେବେ, ସମସ୍ତେ ଜାଣିବେ। ଆଉ ଯେଉଁମାନଙ୍କୁ ଦରକାର ଏଇଠି ଆସିବା ପାଇଁ କିମ୍ବା ଆସିପାରୁନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣ କିଛି ଜାଣିପାରିବେ। ମୁଁ ଆହୁରି ଭିଡ଼ିଓ ଆଣିବି ଆ ଉପରେ। ଆଉ ଚାଲନ୍ତୁ ଯିବା, ପୁଣି ୟାର ପାର୍ଟ 2 ଆସିବ। ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ମୁଁ ଆହୁରି ମୋଟିଭେଟ୍ ହେବି ଆଉ ଆପଣଙ୍କ ପାଇଁ ଶିଖିବା ଜିନିଷ, ଭଲ ଭଲ ଜିନିଷ ଆଣିବି। ଆଉ ମୋର ଡେଲି ବ୍ଲଗ୍ସ ତ ପଡ଼ୁଛି ୟା ଦେହରେ, ଆଉ ଟ୍ରାଏ କରୁଛି ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ଜିନିଷ ଆଣିବା ପାଇଁ। ତେବେ ଚାଲନ୍ତୁ, ଆଜି ଏଇ କୃଷକ ଓଡ଼ିଶା 2025ର ଭିଡ଼ିଓଟି ଫାଷ୍ଟ ଭିଡ଼ିଓ। ଏଇଟା ସକାଳ ସମୟରେ ସେଟଅପ୍ ଲାଗୁଛି, 3ରୁ 5 ଯାଏଁ ଅଛି ବରମୁଣ୍ଡା ପଡ଼ିଆରେ। ତେବେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜାଣିବାକୁ ମିଳିବ। ଆଉ ମୁଁ ଆପଣଙ୍କୁ ଡିଟେଲ୍ସ ବି ଭିଡ଼ିଓ ଆଉ ଗୋଟେ ଦେବି, ସବୁ ଲାଗିଯାରୁ, ସେଟଅପ୍ ହେଇସାରୁ, ଆଉ କ'ଣ କ'ଣ ସବୁ ମୁଁ ଆପଣଙ୍କୁ ନିଶ୍ଚିନ୍ତ ତାଙ୍କ ଦ୍ୱାରା ଆପଣମାନଙ୍କ ପାଇଁ କିଛି ସନ୍ଦେଶ ବାଣୀ ନିଶ୍ଚିନ୍ତ ମୁଁ ଭିଡ଼ିଓ ମାଧ୍ୟମରେ ଆଣିବି। ତେବେ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରୁ ମା ମାନେ ମଧ୍ୟ ଆସୁଛନ୍ତି, ତାଙ୍କ ପାଇଁ ଏଇଠି ଫଙ୍କସନ୍ ହେବ। କୃଷକ ଭାଇମାନେ, ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।